ବିଜେଡିର ଦୁଇ ବିଧାୟକଙ୍କୁ ଦଳ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଦୁଇ ବିଧାୟକ ହେଲେ ଚକ୍ରମଣି କହଁର ଏବଂ ନବ ମଲ୍ଲିକ। ଦଳୀୟ ହ୍ୱିପ୍ ସତ୍ତ୍ୱେ ଏମାନେ ବୈଠକରେ ଯୋଗ ଦେଇନଥିବା ସୂଚନା ରହିଛି। 3 ଦିନ ହେଲା ଏମାନେ ଦଳୀୟ ବୈଠକରେ ଯୋଗ ଦେଇନାହାନ୍ତି। ଏମାନଙ୍କୁ ଦଳର ଚିଫ୍ ହ୍ୱିପ୍ ପ୍ରମିଳା ମଲ୍ଲିକ ନୋଟିସ୍ ଜାରି କରିଛନ୍ତି। ରାତି 9ଟା ସୁଦ୍ଧା ନବୀନ ନିବାସରେ ରିପୋର୍ଟ କରିବା ଲାଗି ଏହି ନୋଟିସ୍ରେ କୁହାଯାଇଛି। ବିଜେଡି ଦୁଇ ବିଧାୟକଙ୍କୁ ଦଳ ପକ୍ଷରୁ ନୋଟିସ୍ ଜାରି କରିଛି। ଯେ ଚିଫ୍ ହ୍ୱିପ୍ ରହିଛନ୍ତି ପ୍ରମିଳା ମଲ୍ଲିକ, ସେ ଏ ନୋଟିସ୍ ଜାରି କରିଛନ୍ତି। ରାତି 9ଟା ସୁଦ୍ଧା ନବୀନ ନିବାସରେ ରିପୋର୍ଟ କରିବା ଲାଗି ନୋଟିସ୍ରେ କୁହାଯାଇଛି। ଏମାନେ 3 ଦିନ ହେଲା ଦଳର କୌଣସି ବୈଠକରେ ଯୋଗ ଦେଇନାହାନ୍ତି। ରାତି 9ଟା ସୁଦ୍ଧା ଏ ଦୁଇ ବିଧାୟକ ଚକ୍ରମଣି କହଁର ଏବଂ ନବ ମଲ୍ଲିକ ନବୀନ ନିବାସରେ ଉପସ୍ଥିତ ରହିବେ, ଏଥିପାଇଁ ତାଙ୍କୁ ନୋଟିସ୍ ଜାରି କରାଯାଇଛି। ଦଳୀୟ ହ୍ୱିପ୍ ସତ୍ତ୍ୱେ ଏମାନେ ବୈଠକରେ ଅନୁପସ୍ଥିତ ରହିଛନ୍ତି। ଏ ଦୁଇ ବିଧାୟକ ଜମା ବି ବୈଠକକୁ ଆସିନାହାନ୍ତି। 3 ଦିନ ଧରି ଦଳର ଯେଉଁ ବୈଠକ ଚାଲିଛି, ନବୀନ ନିବାସରେ ସମସ୍ତେ ଏକାଠି ହେଉଛନ୍ତି, ଏ ବୈଠକକୁ ସେ ଆସିନାହାନ୍ତି। ସେଥିପାଇଁ ଦଳର ଚିଫ୍ ହ୍ୱିପ୍ ପ୍ରମିଳା ମଲ୍ଲିକ ଏ ନୋଟିସ୍ ଜାରି କରିଛନ୍ତି। ରାତି 9ଟା ସୁଦ୍ଧା ନବୀନ ନିବାସରେ ରିପୋର୍ଟ କରିବା ଲାଗି ଏ ନୋଟିସ୍ରେ କୁହାଯାଇଛି।